ଭାବନୀପାଟଣା ସହରର ଲେଖକ କଳା ପରିଷଦନେ ସଂସ୍କାର ଭାରତୀ ଆଡ଼ୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମଟେ ହେଇଥିଲା। ତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ କାଣା ସବୁ ହେଇଥିଲା ଦେଖୁନ୍ ଏ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି ବହୁତ ସୁନ୍ଦର ସୁଯୋଗଟେ ମୋତେ ଦେଇଛନ୍ ଆଜି ସଂସ୍କାର ଭାରତୀ ଅନୁଷ୍ଠାନ। ଆଜି ଇନୁ ମୁଇଁ ସଞ୍ଚାର କରବାର୍ ଲାଗି ମୁଇଁ ସୁଯୋଗ ପାଇଛି, ମୁଇଁ ବହୁତ ଖୁସି। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ସେ ମା ମାଣିକେଶ୍ୱରୀଙ୍କର ମୁଇଁ ଦର୍ଶନ କଲି, ତାଙ୍କୁ ବି ମୋର କୋଟି କୋଟି ଜୁହାର। ଗୋଟେ କଥା କହେମି, ସଞ୍ଚାର କହିଲେ ଆମେ ବୁଝଉଛୁଁ ଆମର ସମ୍ୟକ ଚରତି ଇତି ସଞ୍ଚାର, ଯେନ୍ଟାକି ଆମେ ସଞ୍ଚରି କରି ଆମେ ନଉଛୁଁ ସବୁ ଜିନିଷ୍କେ, ଗାଇବାର୍, ବଜାବାର୍, ନାଚବାର୍, ବୁଝାବାର୍, ଚାରିଟା ଜିନିଷ୍ ଯାକ ଏଥି ରହୁଛେ, ଯେନ୍ଟାକି ଚତୁର୍ଗୁଣା କଳା କହୁଛନ୍, ସେଟା ହଉଛେ ଆମର ସଞ୍ଚାର, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବିରଳ କଳା। ସବୁ ଜାଗାରେ ମୁଇଁ ସଞ୍ଚାର ମୁଇଁ ପରିବେଷଣ କରିଥିଲି। ଆଉ ଆଜି ପ୍ରଥମ ଥର କରି ମୁଇଁ ଆଜି କଳାହାଣ୍ଡି ଜିଲ୍ଲାରେ ଆମର ସଞ୍ଚାର କରବାର୍ ଲାଗି ମୁଇଁ ସୁଯୋଗ ପାଇଛେଁ। ଧନ୍ୟ ମା ମୋର୍ ସେ ମାଣିକେଶ୍ୱରୀ ମା, ତାଙ୍କର ଦୟାଟା ଆମର ଉପରେ ଥାଉ, ଏନ୍ତା ଲୋକକଳା ଆମର ଜୀବିତ ହେଇକିରି ସବୁଦିନ ଥାଉ, ଏଇଟା ମୁଇଁ ମାଙ୍କ ଠାରେ ମୁଇଁ ପ୍ରାର୍ଥନା କର୍ମି। ଆମେ ବହୁତ ଖୁସି ଆଜି ଯେ ଆଜି ଏ କଳାହାଣ୍ଡି ମାଟିରେ ଆଜି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବାର ମୁଇଁ ପାଇଛେଁ। ଆଉ ସଂସାରରେ ମୁଖ୍ୟତଃ ଆମର ପୁରାଣ, ରାମାୟଣ, ହରିବଂଶ, ବିଭିନ୍ନ ପ୍ରକାର ଆମର ପୌରାଣିକ କଥାବସ୍ତୁକୁ ନେଇକରି ଆମର ଏ ସଂଚାର ଆମେ କରୁଛୁଁ, ଯେନ୍ଟାକି ଆମର ପୁରୁଣା କଳା ବୋଲିକରି ଆମେ ଜାନୁଛୁଁ। ସେ ଜିନିଷ୍କେ ଆମେ ଆଗ୍କେ ନେବାର୍ ଲାଗି, ଲୋକମାନଙ୍କର ଭିତରେ ପ୍ରସାର ପ୍ରଚାର କରବାର୍ ଲାଗି ମୁଁ ପ୍ରୟାସ ମୁଇଁ ଜାରି ରଖିଛେଁ।
ଗୀତ ଆଉ ଡ୍ରଇଂ ଏକା ସାଙ୍ଗରେ ଚାଲିଥିଲା, ତାକେ ଆମେ କହୁଛୁ ଯୁଗଲବନ୍ଦୀ ବୋଲି। ଗୀତ ସରିଲା, ପେଣ୍ଟିଂ ବି ଆମର ସରିଲା। ଟୋଟାଲ୍ 5 ମିନିଟ୍ ଭିତରେ ପେଣ୍ଟିଂଟା ସରିଲା।
ନାଉରିଆରେ କାତ ଧରିଯା, ସେ ଉପରେ ଆମେ ପେଣ୍ଟିଂଟା ବନେଇଛୁ। ସେଥିଲାଗି ଦେଖେଇଛୁ ହଂସ, ସୂର୍ଯ୍ୟ ଅସ୍ତ, କାଳିଜାଇ ଆଉ ଡଙ୍ଗା।
କାଳିଜାଇରେ ସନ୍ଧ୍ୟାର କବିତାଟା ଅଛି,
ସେ ସେ ଉପରେ ଆମେ ପେଣ୍ଟିଂଟା ତିଆରି ହେଇଛି।
ସଂସ୍କାର ଭାରତୀ ଏ ଗୋଟେ ଅଖିଳ ଭାରତୀୟ କଳା ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟରତ ଅନୁଷ୍ଠାନ। ଏଇ ଆମର ଯେଉଁ ଭାରତୀୟ ନବବର୍ଷ ପାଳନ କରାଯାଏ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧୀରେ ଧୀରେ ଆମର ଶିକ୍ଷିତ ସମାଜ ଭାରତର ଯେତେ ଯିଏ ଅଛନ୍ତି ସମସ୍ତେ ଏଇସବୁ ଆମର ଭାରତର କଳା ସଂସ୍କୃତିକୁ ଭୁଲି ଯାଉଛନ୍। ସେମାନେ ସମସ୍ତେ ଯାକ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପଡ଼ିକିରି ପାଠ ପଢ଼ିଲେ ବୋଲିକିରି ସେମାନେ ସେ ପାଶ୍ଚାତ୍ୟ ସଂସ୍କୃତିକୁ ସେମାନେ ଫଲୋ ଅପ୍ କରିକି ଯାଉଛନ୍। ଯାହାଫଳରେ ଏତେ ବଡ଼ ପୁରାତନ ସଂସ୍କୃତି ଆମର ସନାତନ ଧର୍ମ ଯେନ୍ଟା ଅଛେ, ଯାହା ଭିତରେ ପ୍ରକୃତ ଜୀବନଟା ଅଛି, ଆମର ପୂର୍ବ ପୁରୁଷ ମନୁଷ୍ୟମାନେ ଯାହା ଦେଇକି ଯାଇଛନ୍ ସେଟାକୁ ଛାଡ଼ି ଦେଇକିରି ଆମେ ଗୋଟେ ଛୁଚା ଶୁଖା ଜିନିଷରେ ଆମେ ଦୌଡ଼ୁଛୁ। ସେଟାକୁ ସଂସ୍କାର ଭାରତୀ ଚିହ୍ନେଇ ଦେବା ପାଇଁ ଚାହେଁ। ଆଉ ଏଇ ଭାରତୀୟ ନବବର୍ଷ ଯେଉଁଟା, ୟାର ତାତ୍ପର୍ଯ୍ୟ ବହୁତ ଅଛି। ଏଟା ବହୁତ ଗୁଡ଼ିଏ ତା'ର ତାତ୍ପର୍ଯ୍ୟ ଥିବା ଦୃଷ୍ଟିରୁ ସେଟାକୁ ଆମର ଭାରତର ପ୍ରତ୍ୟେକଟି ମାନେ ଜନତାର ହୃଦୟରେ ୟାର ଭାବଟାକୁ ପ୍ରବେଶ କରାଇବା ପାଇଁ, ପ୍ରକାଶ କରେଇକରି ଏହାକୁ ପାଳନ କରିବା ପାଇଁ ସେ ତାର ପ୍ରଚେଷ୍ଟା କରୁଛି। ଏଟା
ସଂସ୍କାର ଭାରତୀ ସଂଗଠନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଭାରତବର୍ଷ ଆୟୋଜନ ହେଇଛି। ଆଜି ଭବାନୀପାଟଣାରେ ମଧ୍ୟ ଓଡ଼ିଶା ପଶ୍ଚିମ ପ୍ରାନ୍ତ ତରଫରୁ ସଂସ୍କାର ଭାରତୀର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଆଉ ବିଶେଷ ଆକର୍ଷଣ ଥିଲା ଲୋକକଳା ଉପରେ ଆମର ପ୍ରାଧାନ୍ୟ ଦିଆଯାଇଥିଲା। ଆଉ ଏ ଲୋକକଳାର ଯେଉଁ ଶିଳ୍ପୀ, ସଞ୍ଚାର ଶିଳ୍ପୀ ଶ୍ରୀମତୀ ଜୟନ୍ତୀ ଦୀପଙ୍କର କାର୍ଯ୍ୟକ୍ରମ ଥିଲା, ବହୁତ ଉପଭୋଗ୍ୟ ଥିଲା କାର୍ଯ୍ୟକ୍ରମଟା। ସମ୍ପ୍ରଦାୟ ଯେଉଁଟା ଅଛି ଆମ କଳାହାଣ୍ଡିରେ, ଯାହାକୁ ରାହାସ କହୁଛନ୍ତି, କିନ୍ତୁ ସଞ୍ଚାର କଳାଟା ବହୁତ କମ୍ ହେ। କେବଳ ନର୍ଲା ବ୍ଲକରେ ଗୋଟେ ଦୁଇଟା ଗାଁରେ ଅଛି, ଜଣେ ତିନି ଜଣ ଖଣ୍ଡେ ଅଛନ୍ତି, ଆଉ କେଉଁଠି କଳାହାଣ୍ଡିର କୌଣସି ଜାଗାରେ ନାହିଁ, ଯାହା ମୁଁ ଜାଣିଛି। ତେଣୁ ଏଇ କଳାଟା ଗୋଟେ ଗ୍ରାମ୍ୟ କଳା, ଗ୍ରାମୀଣ ଲୋକଙ୍କ ପାଇଁ ଏ କଳାଟା ଉଦ୍ଦିଷ୍ଟ। କିନ୍ତୁ ଆଜି ସହର ଲୋକମାନେ ମଧ୍ୟ ଦେଖିଲି ବହୁତ ସୁନ୍ଦର ଭାବରେ ଏ କଳାଟାକୁ ଉପଭୋଗ କରିଛନ୍ତି। ତେଣୁ ଏଇ ଲୋକକଳାର ପ୍ରସାର ପ୍ରସାର ଏଭଳିଆ ଯଦି କାର୍ଯ୍ୟକ୍ରମ କରାଯାଏ, ଆଜି ଏ ନବବର୍ଷରେ ଆମେ ଗୋଟେ ନୂଆ କଳାର ପରିବେଷଣର ଜନତାକୁ, ଦର୍ଶକମାନଙ୍କୁ ଦେଲୁ। ତେଣୁ ମୁଁ ଆଶା କରୁଛି ଏଭଳିଆ କଳାର କୁ ପ୍ରୋତ୍ସାହନ ଦିଆଯିବା କଥା। ଆଉ ତେଣୁ ସଂସ୍କାର ଭାରତୀ ଲୋକକଳାକୁ ବିଶେଷ ପ୍ରାଧାନ୍ୟ ଦେଇଛି, କାହିଁକିନା ଲୋକକଳା ହେଉଛି ସଂସ୍କାରର ଜନନୀ, ଲୋକକଳା ହେଉଛି ସଂସ୍କାରର ଜନନୀ। ତେଣୁ ଆମେ ଲୋକକଳା ମାଧ୍ୟମରେ ସମାଜରେ ସଂସ୍କାର ଆଣିବା ପାଇଁ ସଂସ୍କାର ଭାରତୀ କଟିବଦ୍ଧ।
ଆପଣମାନେ ଦେଖିଲେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗାନା ହେବାର ସାଙ୍ଗେ ସାଙ୍ଗେ ମନଛୁଆଁ କାର୍ଯ୍ୟକ୍ରମଟେ ହେଇଥିଲା, ଯେନ୍ଟାକି କାଳିଜାଇ ସନ୍ଧ୍ୟା ଉପରେ ଗୀତିକାର ମାନେ ଗୋଟେ ଗୀତଟେ ଗାଇଥିଲେ ଆର୍ ସେ ଗୀତକେ ନେଇକିନା ଚିତ୍ରକାର ମାନେ ଗୋଟେ ଆଡ଼େ ଚିତ୍ର ଆଙ୍କିଥିଲେ। ଯେନ୍ତା ଗୀତ ସରିଥିଲା ସେ ସାଙ୍ଗେ ସାଙ୍ଗେ ଚିତ୍ର ଆଙ୍କବାଟା ବି ସରିଥିଲା। ଆର୍ ଇ ଦୃଶ୍ୟ ମାତ୍ର 5 ମିନିଟ୍ରେ ଦେଖବାକେ ମିଳିଥିଲା ଆର୍ ଦର୍ଶକମାନକେ ବେଶ ଆକର୍ଷଣ କରିଥିଲା ସଂଚାର କାର୍ଯ୍ୟକ୍ରମ। ବରଗଡ଼ର ଜୟନ୍ତୀ ଦୀପ ମ୍ୟାଡ଼ାମ୍ ଆସିକିନା ଇ ସଂଚାର ପ୍ରଦର୍ଶନ କରିଥିଲେ, ଯେନ୍ଟାକି ଦର୍ଶକମାନଙ୍କର ମନକେ ଛୁଇଁ ପାରିଥିଲା। ଜୁହାର।